କରୋନା ଟିକା ନେବା ପାଇଁ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁର। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଟିକା ଦେବା ପାଇଁ ଏହି ସ୍କୁଲରେ ବ୍ୟବସ୍ଥା କରାଯାଇଥିଲା। କରୋନା ଟିକା ନେବା ପରେ ଖୁସି ପ୍ରକାଶ କରିଛନ୍ତି ମହିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁରେ କରୋନାର ଚେନ୍ ଭାଙ୍ଗିବା ପାଇଁ ବରିଷ୍ଠ ନାଗରିକ ଓ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା।
ସରକାର ଯେଉଁ ଟୀକା ପ୍ରଦାନ କରୁଛନ୍ତି, ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଆମେ ସମସ୍ତେ ଟୀକା ଦେବା ଆବଶ୍ୟକ। ଟୀକା ଦେବା ଦ୍ୱାରା ତ ସମସ୍ତେ ଭଲ ହେଇଥାଉଛନ୍ତି, କିଛି ଅସୁବିଧା ନାହିଁ। ଏଥିପାଇଁ ଡରିବା ବି କିଛି ଆବଶ୍ୟକ ନାହିଁ।
ଗ୍ରାମାଞ୍ଚଳକୁ ମୁଖ୍ୟମନ୍ତ୍ରୀ ଯେଉଁ ଟୀକାକରଣ ପାଇଁ ଫୋକସ୍ କରିଛନ୍ତି, ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ସବୁ ଭାବୁଛୁ ଯେ ଟୀକାକରଣ ଦ୍ୱାରା ଆମ ପଞ୍ଚାୟତ ନିଶ୍ଚିତ ଭାବେ କରୋନା ମୁକ୍ତ ପଞ୍ଚାୟତ ହେବ।
କରୋନା ମୁକାବିଲା ପାଇଁ ଗତବର୍ଷ ମଧ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ଏଏନ୍ଏମ୍ କର୍ମୀ ଘରକୁ ଘର ବୁଲି ଗୋକର୍ଣ୍ଣପୁର ଗାଁକୁ କରୋନା ମୁକ୍ତ କରିଥିଲେ। ସେହିପରି ଏବେ ଦ୍ୱିତୀୟ ଲହରରେ ଟିକାକରଣ ଚାଲିଛି।
ଘରକୁ ଘର ବୁଲି ସର୍ଭେ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କ ସହଯୋଗରେ ଆମେ ଘରକୁ ଘର ବୁଲି ଅକ୍ସିଜେନ୍ ଟେଷ୍ଟ କରୁଛୁ, ଥର୍ମାଲ ଟେଷ୍ଟ କରୁଛୁ। ଥଣ୍ଡା, ଖାସ, ଜ୍ୱର ଯାହାର ଲକ୍ଷଣ ପ୍ରକାଶ ପାଉଛି, ସେଗୁଡ଼ାକ ଆମେ ସ୍ୱାସ୍ଥ୍ୟକର୍ମୀକୁ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଶାମାନଙ୍କ ଦାୟିତ୍ୱ ଦେଇଛନ୍ତି, ଆମେ ଘର ଘର ବୁଲି ଫର୍ମାଲ ଟେଷ୍ଟ, ଅକ୍ସିମିଟର ଟେଷ୍ଟ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ ସର୍ଭେ କଲୁ। ଲୋକମାନଙ୍କୁ ଆମେ ଟୀକା ବିଷୟରେ ବୁଝେଇଲୁ। ବୁଝେଇଲା ପରେ ସେମାନେ ବୁଝିଲେ, ତାପରେ ଆସି ସେମାନେ ଟୀକାକରଣ ନେଉଛନ୍ତି।
କରୋନା ମୁକାବିଲା ପାଇଁ ସବୁ ଲୋକଙ୍କୁ ଟିକା ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଜନସାଧାରଣ ଯେ ଗ୍ରହଣ କରିଛନ୍ତି, ଏହି ପଞ୍ଚାୟତ ହେଉଛି ତାର ଉଦାହରଣ।
Headline brought to you by
Odisha's most trusted jeweler, Lalchand Jewelers.
କ୍ରମାଗତ ଦ୍ୱିତୀୟ ଦିନରେ 7 ପ୍ରତିଶତରେ କରୋନା ପଜିଟିଭିଟି ରେଟ୍, 100 ତଳେ 15 ଜିଲ୍ଲା। ଗତ 24 ଘଣ୍ଟାରେ 4852 ନୂଆ ପଜିଟିଭ୍ ଚିହ୍ନଟ, 47 ମୃତ। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗତି ଧୀର ଥିବାରୁ ଉପକୂଳରେ ବର୍ଷା ବିଳମ୍ବ, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ସାରା ଓଡ଼ିଶା ଛୁଇଁବ ମୌସୁମୀ। ଆଜି ଜିଏସ୍ଟି କାଉନସିଲ୍ ବୈଠକ। କରୋନା ଅତ୍ୟାବଶ୍ୟକ ସାମଗ୍ରୀର ଟିକସ ଛାଡ଼ ନେଇ ଆସିବ ନିଷ୍ପତ୍ତି। ବ୍ଲାକ୍ ଫଙ୍ଗସ୍ ଔଷଧ ଏବଂ ଚିକିତ୍ସାରେ ଟିକସ ହ୍ରାସ ନେଇ ହେବ ଆଲୋଚନା। ମନ୍ତ୍ରୀସ୍ତରୀୟ ସୁପାରିଶକୁ କରାଯିବ ବିଚାର। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ, ହୋଇପାରୁନାହିଁ ଚୂଡ଼ାନ୍ତ ନିଷ୍ପତ୍ତି। ସିବିଏସ୍ଇ ଆଭିମୁଖ୍ୟକୁ ଅପେକ୍ଷା। ଏପଟେ ୟୁଜି ଏବଂ ପିଜି ସେମିଷ୍ଟାର ପରୀକ୍ଷା ନେଇ କୁଳପତିଙ୍କ ସହିତ ଆଲୋଚନା। ମେହୁଲ ଚୋକ୍ସିଙ୍କୁ ଝଟକା, ଜାମିନ ଦେବାକୁ ମନା କଲେ ଡୋମିନିକା ହାଇକୋର୍ଟ। ବିମାନ ଯାତ୍ରା ବିପଦ କାରଣରୁ ମିଳିଲା ନାହିଁ ଜାମିନ। ଡୋମିନିକାରେ ବେଆଇନ ଭାବେ କରିଥିଲେ ପ୍ରବେଶ।